ଜୟ ଜଗନ୍ନାଥ। ଆଜି ହେଉଛି 5 ଜୁନ ବୁଧବାର, 2019 ମସିହା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ବୃଷ 22 ଦିନ, ରମ୍ଭା ତୃତୀୟା ବ୍ରତ, କାଶୀନାଥ ଶତପଥୀଙ୍କର ଶ୍ରାଦ୍ଧ, ଇଦୁଲ ଫିତର, ପରିବେଶ ସୁରକ୍ଷା ଦିବସ। ଆଜିର ତିଥି ନକ୍ଷତ୍ର ଦ୍ୱିତୀୟା ଦିବା 12 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ, ଆଦ୍ରା ନକ୍ଷତ୍ର ରାତ୍ର 10 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ, ମିଥୁନ ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ନିଷିଦ୍ଧ ଖାଦ୍ୟ ବୃହତି ବା ବୋଇତାଳୁ ଏବଂ ଦିବା 12 ଘଣ୍ଟା 2 ମିନିଟ୍ ପରେ ପୋଟଳ ଭକ୍ଷଣ ନିଷେଧ। ଘାତଚନ୍ଦ୍ର କନ୍ୟା ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ଦିବା 12 ଘଣ୍ଟା 2 ମିନିଟ୍ ମଧ୍ୟେ ରାତ୍ରି 10 ଘଣ୍ଟା 24 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ସକାଳ 7 ଘଣ୍ଟା 49 ମିନିଟ୍ରୁ ଦିବା 11 ଘଣ୍ଟା 18 ମିନିଟ୍ ମଧ୍ୟେ, ସୂର୍ଯ୍ୟାସ୍ତରୁ ରାତ୍ର 9 ଘଣ୍ଟା 56 ମିନିଟ୍ ମଧ୍ୟେ। ମେଷ ରାଶି।
ଦେହ ସାମାନ୍ୟ ଅସୁସ୍ଥ ରହିବ। ବକେୟା କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଅକ୍ଷମ ହେବେ। ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ। ସନ୍ତାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଚିନ୍ତାର କାରଣ ହେବ। ଖର୍ଚ୍ଚ ବଢ଼ି ଚାଲିବ। ଚିଡ଼ଚିଡ଼ା ପ୍ରକୃତିରେ ହେବେ। ପାରିବାରିକ ଜୀବନ ନିରାଡମ୍ବର ରହିବ। ପଡ଼ୋଶୀଙ୍କ ସହ ମନମାଳିନ୍ୟ ରହିବ। ଦୂରଯାତ୍ରା କଷ୍ଟଦାୟକ ହେବ। ବ୍ୟବସାୟରେ ଲାଭର ପରିମାଣ କମିଯିବ। ପ୍ରତିକାର: ବେଲବୃକ୍ଷକୁ ପୂଜା କରନ୍ତୁ। ବେଲବୃକ୍ଷ ମୂଳେ ଘିଅ ଦୀପଟିଏ ଜଳାନ୍ତୁ।
ବୃଷ ରାଶି।
ମନ ସତେଜ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଅବସର ସମୟକୁ ପୂର୍ବ ଯୋଜନା ମୁତାବକ ଉପଯୋଗ କରିବେ। ସଞ୍ଚିତ ଅର୍ଥରୁ କିଛି ବ୍ୟୟ ହେବ। ଗୃହକୁ ବନ୍ଧୁ ଆଗମନ ହେବ। ଭ୍ରମଣ ପ୍ରିୟ ହେବେ। ପ୍ରିୟଜନଙ୍କ ସହ ମୌଜ ମଜଲିସରେ ଦିନ କାଟିବେ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ ହେବ। ବ୍ୟବସାୟକୁ ନେଇ କିଛି ନୂଆ ଚିନ୍ତାଧାରା ଆପଣେଇବେ। ପ୍ରତିକାର: ଘରୁ ବାହାରିବା ସମୟରେ ସାମାନ୍ୟ ଦହି ଓ ମହୁ ଖାଇ ଦୂରଯାତ୍ରା କରନ୍ତୁ।
ମିଥୁନ ରାଶି।
ଶାରୀରିକ ସୁସ୍ଥତା ଓ ମାନସିକ ଶାନ୍ତି ବଜାୟ ରହିବ। ଯୋଜନା ଫଳପ୍ରସୂ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ପାରିବାରିକ ଜୀବନ ଉତ୍ସାହପ୍ରଦ ରହିବ। କବି ଓ ଲେଖକମାନଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ଆଜି ଦିନରେ ଆପଣ ଭୂମି କ୍ରୟ କିମ୍ବା ବିକ୍ରୟର ଯୋଜନା କରିବେ। ପାଖ ପଡ଼ୋଶୀଙ୍କ ସହ ସମ୍ପର୍କରେ ସୁଧାର ଆସିବ। ବ୍ୟବସାୟ ସୁଚାରୁ ରୂପେ ଚାଲିବ। ପ୍ରତିକାର: ଭଗବାନ ଶ୍ରୀକୃଷ୍ଣଙ୍କୁ ମୟୂରପୁଚ୍ଛ ଅର୍ପଣ କରନ୍ତୁ।
କର୍କଟ ରାଶି।
ବହୁ ଦିନରୁ ପଡ଼ି ରହିଥିବା ବକେୟା କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରିବେ। ମନର ଉତ୍ସାହ ରହିବ। ଖାଦ୍ୟପେୟ ପ୍ରତି ବିଶେଷ ଆଗ୍ରହ ଦେଖାଇବେ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। ବନ୍ଧୁବାନ୍ଧବଙ୍କ ଗହଣରେ ଆନନ୍ଦ ଉଲ୍ଲାସରେ ଦିନ କାଟିବେ। ଗୃହକୁ ବିବାହ ପ୍ରସ୍ତାବ ଆଦି ଆସିପାରେ। ପିଲାମାନଙ୍କ କୃତିତ୍ୱରେ ଖୁସି ଜାହିର କରିବେ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର: ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ କ୍ଷୀର ମିଶ୍ରି ଓ କଦଳୀ ଲାଗି କରନ୍ତୁ।
ସିଂହ ରାଶି।
ପ୍ରତ୍ୟେକଟି କାର୍ଯ୍ୟରେ ପ୍ରାଧାନ୍ୟ ବିସ୍ତାର କରିବେ। ଶାରୀରିକ ସୁସ୍ଥତା ବଜାୟ ରହିବ। ଫାଙ୍କା ସମୟର ସଦ୍ବ୍ୟବହାର କରିବେ। ସାଙ୍ଗସାଥି ମହଲରେ ଦିନ ଅତିବାହିତ କରିବେ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ଦଳୀୟ ସମର୍ଥନ ଓ ପ୍ରଶଂସା ପାଇବେ। ଛାତ୍ରଛାତ୍ରୀମାନେ କର୍ତ୍ତବ୍ୟନିଷ୍ଠ ହେବେ। ବ୍ୟବସାୟ ଉତ୍ତମ ଲାଭ ପ୍ରଦାୟକ ହେବ। ପ୍ରତିକାର: ଶିବଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ।
କନ୍ୟା ରାଶି।
ସୁସ୍ଥତା ବଜାୟ ରହିବ। ମନ ପ୍ରଫୁଲ୍ଲ ରହିବ। ପୂର୍ବ ଯୋଜନା ମୁତାବକ ବକେୟା କାର୍ଯ୍ୟ ସବୁ ସମ୍ପାଦନ କରିବେ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। ରାଜନୈତିକ ବ୍ୟକ୍ତିବିଶେଷ ସଭା ସମିତିରେ ଯୋଗ ଦେଇ ନିଜର ପତିଆର ବୃଦ୍ଧି କରିବେ। ପାରିବାରିକ ଜୀବନରେ ସଦସ୍ୟମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଛାତ୍ରଛାତ୍ରୀମାନେ ପରୀକ୍ଷା ପ୍ରତି ସଜାଗ ରହିବେ। ବ୍ୟବସାୟକୁ ନେଇ ଦୂରଯାତ୍ରା କରୁଥିଲେ ଶୁଭଫଳ ପାଇବେ। ପ୍ରତିକାର: ଭଗବାନ ଗଣେଶଙ୍କ ନିକଟରେ ରାଶି ଲଡ଼ୁ ପ୍ରସାଦ ରୂପେ ଲଗାନ୍ତୁ।
ତୁଳା ରାଶି।
ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ। ପେଟରେ କିମ୍ବା ଆଖିରେ ଯନ୍ତ୍ରଣା ଅନୁଭବ କରିବେ। ଦୁଶ୍ଚିନ୍ତା ଓ ବ୍ୟସ୍ତତା ଭିତରେ ଦିନ କାଟିବେ। ମନ ଦୁର୍ବଳ ରହିବ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା କରିବେ। ପଡ଼ୋଶୀଙ୍କ ସହ ଜମିଜମାକୁ ନେଇ ସମ୍ପର୍କରେ ତିକ୍ତତା ଆସିବ। ବ୍ୟବସାୟରେ କାରବାର ସଂକୁଚିତ ହେବ। ପ୍ରତିକାର: ନଦୀ କିମ୍ବା ପୁଷ୍କରିଣୀ ସ୍ଥିର ଜଳରେ କିଛି ଅଟା ଗୁଳା କରି ପକାଇ ଦିଅନ୍ତୁ।
ବିଛା ରାଶି।
ମନରେ ଉତ୍ସାହ ଉଦ୍ଦୀପନା ଭରି ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଅବସର ସମୟକୁ ସଠିକ୍ ଭାବେ ଉପଯୋଗ କରିବେ। ଗୃହକୁ ବନ୍ଧୁ ଆଗମନ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଦୂରଯାତ୍ରା କରିପାରନ୍ତି। ପରିବାରରେ ହସ ଖୁସିରେ ଲହରୀ ରହିବ। ପିଲାମାନେ ଆଜ୍ଞାଧୀନ ହେବେ। ପଡ଼ୋଶୀଙ୍କ ସହ ମଧୁର ସମ୍ପର୍କ ବଜାୟ ରହିବ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର: ନିଜ ଖାଦ୍ୟରେ କିଛି ଅଂଶ କାଉ ଓ କଳା କୁକୁରକୁ ଖାଇବାକୁ ଦିଅନ୍ତୁ।
ଧନୁରାଶି।
ମନ ଉତ୍ଫୁଲ୍ଲିତ ରହିବ। ଆମୋଦ ପ୍ରମୋଦରେ ଦିନଟି ଅତିବାହିତ କରିବେ। ଭୂମି ଲାଭ ଓ ଗୃହ ନିର୍ମାଣ ଯୋଗ ରହିଛି। ପାରିବାରିକ ଜୀବନ ଉପଭୋଗ୍ୟ ହେବ। ଦୂର ବନ୍ଧୁଙ୍କଠାରୁ ସୁଖବର ପ୍ରାପ୍ତ ହେବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ସଭା ସମିତିରେ ଯୋଗ ଦେଇ ବିଶେଷ ଆଦର ସମ୍ମାନ ପାଇବେ।
ବିଦ୍ୟାର୍ଥୀମାନେ ପରୀକ୍ଷା ନିମନ୍ତେ କଠୋର ପରିଶ୍ରମ ଜାରି ରଖିବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର, ଭଗବାନ ଶିବଙ୍କୁ 9 ଗୋଟି ତ୍ରିଶାଖୀ ବେଲପତ୍ର ଅର୍ପଣ କରନ୍ତୁ।
ମକର ରାଶି।
ଦିନଟିରେ ଆପଣ ହତୋତ୍ସାହିତ ହେବେ। ଶାରୀରିକ ଅସୁସ୍ଥତା ଦେଖାଦେବ। ଖର୍ଚ୍ଚ ବୃଦ୍ଧି ପାଇବ। ପାରିବାରିକ ଜୀବନ ଜଞ୍ଜାଳମୟ ହେବ। ପାଖ ଲୋକ ଶତ୍ରୁତା ଆଚରିବେ। କ୍ରୀଡ଼ାବିତ୍ମାନଙ୍କ ପାଇଁ ଦିନଟି ଆଶାନୁରୂପ ଫଳ ଦେବ ନାହିଁ। ଦୂରଯାତ୍ରାରେ ବିଫଳ ହେବେ। ବ୍ୟବସାୟର କାରବାର କମିଯିବ। ପ୍ରତିକାର, ବିରିରେ ପ୍ରସ୍ତୁତ ପିଠା ଖାଆନ୍ତୁ। ଗରିବ ତଥା ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ।
କୁମ୍ଭ ରାଶି।
ଛୋଟମୋଟ ଶାରୀରିକ ସମସ୍ୟାକୁ ନେଇ ମନ ବିରକ୍ତିକର ରହିବ। ଅବସର ସମୟର ସଦୁପଯୋଗ କରିନପାରି ଅଶାନ୍ତି ହେବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ। ପିଲା କଳିକୁ ନେଇ ପଡ଼ୋଶୀଙ୍କ ସହ ମତଭେଦ ଦେଖାଦେବ। ଛାତ୍ରଛାତ୍ରୀମାନେ କ୍ରୀଡ଼ାପ୍ରିୟ ହେବେ। ବ୍ୟବସାୟରେ କାରବାର କମିଯିବ। ପ୍ରତିକାର, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ମନ୍ଦିର ସମ୍ମୁଖରେ ଥିବା ଭିକାରୀମାନଙ୍କୁ ଦାନ କରନ୍ତୁ।
ମୀନ ରାଶି।
ଦେହ ସୁସ୍ଥ ଓ ମନ ପ୍ରଫୁଲ୍ଲ ରହିବ। ଆୟରେ ସାମାନ୍ୟ ବୃଦ୍ଧି ପରିଲକ୍ଷିତ ହେବ। ସୁଖବର ପାଇ ଆନନ୍ଦିତ ହେବେ। ଦାମ୍ପତ୍ୟ ଜୀବନ ସୁଖ ସମୃଦ୍ଧି ଭରା ରହିବ। କରଜ ପରିଶୋଧ କରିବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ଅପରାହ୍ନରେ କୌଣସି ଭୋଜି ଭାତରେ ଯୋଗ ଦେବେ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ନିମନ୍ତେ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ବ୍ୟବସାୟରେ ଲାଭ ଆଖିଦୃଶିଆ ହେବ। ପ୍ରତିକାର, କୌଣସି ବ୍ରାହ୍ମଣଙ୍କୁ ହଳଦୀ ରଙ୍ଗର ବସ୍ତ୍ର ଓ କିଛି ଦକ୍ଷିଣା ପ୍ରଦାନ କରନ୍ତୁ।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।